ଅନୁଷ୍ଠିତ ହେଲା ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖାର ଅଧିକର୍ତ୍ତା ସମ୍ମିଳନୀ। ଅତିଥି କହିଲେ, ପ୍ରତିଯୋଗିତାମୂଳକ ବଜାରରେ ଏଲ୍ଆଇସି ଅଧିକର୍ତ୍ତାମାନଙ୍କୁ ଦକ୍ଷ କରାଇବା ପାଇଁ ଏହିଭଳି ସମ୍ମିଳନୀ ଆୟୋଜନ ଏକାନ୍ତ ଆବଶ୍ୟକ। ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖାର ବରିଷ୍ଠ ଉନ୍ନୟନ ଅଧିକାରୀ ପ୍ରଦୀପ କିଶୋର ସାହୁଙ୍କ ୟୁନିଟ୍ର ଅଧିକର୍ତ୍ତାମାନଙ୍କୁ ନେଇ ଏକ ଉନ୍ନୟନ ସମ୍ମିଳନୀ ସହରର ଓଟି ରୋଡ ପାର୍ଶ୍ୱସ୍ଥ ଏଲ୍ଏନ୍ ପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଲ୍ଆଇସି ବାରିପଦା ଶାଖାରେ ସର୍ବାଧିକ ବ୍ୟବସାୟ କରିଥିବା ଅଧିକର୍ତ୍ତା କାର୍ତ୍ତିକ ଚନ୍ଦ୍ର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନ ବୀମା କ୍ଷେତ୍ରରେ ଏଜେଣ୍ଟମାନଙ୍କ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ ଘରୋଇ ସଂସ୍ଥା ତୁଳନାରେ ରାଷ୍ଟ୍ରାୟତ୍ତ କମ୍ପାନୀରେ ଜନସାଧାରଣଙ୍କ ଅର୍ଥ ବିନିଯୋଗ ଅତ୍ୟନ୍ତ ସୁରକ୍ଷିତ ବୋଲି ସେ କହିଥିଲେ। ଏଜେଣ୍ଟମାନଙ୍କୁ ଏ ବାବଦରେ ପ୍ରଶିକ୍ଷଣ ପ୍ରଦାନ କରିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ।
କରୋନା ବଜାରରେ ଏଲ୍ଆଇସି ଏକମାତ୍ର ସଂସ୍ଥା ଯିଏକି ଲୋକଙ୍କୁ ଠିକ୍ ସୁବିଧା ଉପାୟରେ ତାଙ୍କର କ୍ଲେମ୍ ଫ୍ଲେମ୍ ପେମେଣ୍ଟ କରିବ, ମ୍ୟାଚୁରିଟି କରିବ ଏବଂ ପଇସା ଠିକ୍ ଉପାୟରେ ଫେରାଇ ପାରିବ। ଏଇଟା କେବଳ ଏଲ୍ଆଇସି ଗ୍ୟାରେଣ୍ଟି ଦେଇପାରିବ। ଅନ୍ୟ ସଂସ୍ଥା ଅପେକ୍ଷା ଏଲ୍ଆଇସିର ଏତିକି ଲୋକଙ୍କ ଉପରେ ଭରସା ଅଛି। ଲୋକ ବି ଏଲ୍ଆଇସିକୁ ବହୁତ ଭାବରେ ଭରସା କରନ୍ତି। ସେଭିଙ୍ଗସ୍ କହିଲେ ବର୍ତ୍ତମାନ ଲୋକ ଏଲ୍ଆଇସି ବୁଝନ୍ତି।
ବାଲେଶ୍ୱର ଏଲ୍ଆଇସି କାର୍ଯ୍ୟାଳୟର ବରିଷ୍ଠ ଶାଖା ପରିଚାଳକ ସବ୍ୟସାଚୀ ସାହୁ ଏଥିରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଭାରତୀୟ ଜୀବନ ବୀମା ନିଗମର ସଫଳ ବ୍ୟବସାୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଷ୍ଟ୍ରାୟତ୍ତ କମ୍ପାନୀ ଭାବେ ଭାରତୀୟ ଜୀବନ ବୀମା ନିଗମ ଜନସାଧାରଣଙ୍କୁ ବୀମାଭୁକ୍ତ କରାଇବାରେ ଦେଶରେ ଅଗ୍ରଣୀ ଭୂମିକା ତୁଲାଇ ପାରିଛି ବୋଲି ସେ କହିଥିଲେ। ଜୀବନ ବୀମା କ୍ଷେତ୍ରରେ ଘରୋଇ କମ୍ପାନୀମାନେ ସମ୍ପ୍ରତି ପ୍ରତିଯୋଗିତାମୂଳକ ଭାବେ ବ୍ୟବସାୟରେ ଏଲ୍ଆଇସି ଅଦ୍ୟାବଧି 75% ବଜାର ଅଂଶ ଆୟତ୍ତ କରିବାରେ ସକ୍ଷମ ହୋଇପାରିଥିବା ବିଶେଷ ଉଲ୍ଲେଖନୀୟ ବୋଲି ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ।
ଏଲ୍ଆଇସିର ଯେଉଁ ଯେଉଁ ଭଲ ଭଲ ପ୍ରଡକ୍ଟ ଯେଉଁ ତାରି ଉପରେ ସେ ତ ଟ୍ରେନିଂ ଦେଇଥିଲେ। ଆଉ ଜଣେ ସେଇଠି ଆମର ଜଣେ କୋର୍ଟ ଅଫ୍ the table ଜଣେ ଟପ୍ ଏଜେଣ୍ଟକୁ ଡାକିଥିଲେ। ସେଥିରେ ସେ ତାଙ୍କର ଉଦ୍ବୋଧନ ରଖିଥିଲେ, ଯେଉଁଥିରେ ସେ କେମିତି ଗୋଟେ ସକ୍ସେସଫୁଲ ଏଜେଣ୍ଟ ହେଇକି ବାହାରିବେ ତାରି ବିଷୟରେ କହିଥିଲେ। ଆଉ ଆମର ବ୍ରାଞ୍ଚର ଗୋଟେ ଲିଡିଂ ଟିମ୍, ସାହୁ ବାବୁଙ୍କର ଟିମ୍, ଆଉ ମୋର ଆଶା ଓ ବିଶ୍ୱାସ ସିଏ ଆଗାମୀ ଦିନରେ ବହୁତ ଭଲ କରିବେ ଆଉ ବାଲେଶ୍ୱର ବ୍ରାଞ୍ଚର ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ ଆଣିବେ ବୋଲି ମୋର ଆଶା ଓ ବିଶ୍ୱାସ।
ବିକ୍ରୟ ବିଭାଗର ମୁଖ୍ୟ ସୁଶୀଲ କୁମାର ସୁବୁଦ୍ଧି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଧିକର୍ତ୍ତାମାନଙ୍କ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏଲ୍ଆଇସି ଉନ୍ନୟନ ଅଧିକାରୀ ପ୍ରଦୀପ କିଶୋର ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତିଯୋଗିତାମୂଳକ ବଜାରରେ ଏଲ୍ଆଇସି ଅଧିକର୍ତ୍ତାମାନଙ୍କୁ ଦକ୍ଷ କରାଇବା ପାଇଁ ଏହିଭଳି ସମ୍ମିଳନୀ ଆୟୋଜନ ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ।
ତେଣୁ ୟା ଦ୍ୱାରା ଆମର ଏଜେଣ୍ଟମାନେ କେମିତି ଭଲ ଭାବରେ ବିଜନେସ୍ କରିପାରିବେ, ଏତେ ଦିନ ହେଲାଣି ସେମାନେ ଯେଉଁ ଆମର ବିଜନେସ୍ ହେଇପାରିନି, ସବୁ ଲୋକମାନଙ୍କୁ ଭେଟିବେ ଆଉ ସେମାନେ ଯେଉଁ ତାଙ୍କର ଆ ଭିତରେ ବହୁତ ଟେନସନ୍ ଭିତରେ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଆପାତତଃ ଇନକମ୍ ଆରମ୍ଭ ହେଇଛି, ତେଣୁ ସମସ୍ତେ କାମ କରିବାକୁ ମନ ବଳେଇଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଆମର ଯାହା ନୂଆ ପ୍ରଡକ୍ଟ ଆସିଛି, ଆମେ ସେ ବାବଦରେ ତାଙ୍କୁ ଟ୍ରେନିଂ ଦେଇ ତାଙ୍କର କ୍ୟାରିୟର ବିଷୟରେ ଆମେ ତାଙ୍କୁ ବୁଝେଇ କେମିତି ସେମାନେ ଭଲ କାମ କରିପାରିବେ। ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ ଏ ବର୍ଷ ଆମର କେତେ ଭଲ ଆସନ୍ତା ଗତ ବର୍ଷ ଠାରୁ ଏ ବର୍ଷ କେତେ ଭଲ ବିଜନେସ୍ ହେଇପାରିବ, ସେ ପାଇଁକି ଆମର ଆଜି ଆମେ ସମ୍ମିଳନୀ ବା ୟୁନିଟ୍ ମିଟିଂ ଆମେ କରୁଛେ। ଗ୍ରାହକମାନଙ୍କୁ ମୁଁ ମୋର ଏତିକି ଜିନିଷ କହିବି ଯେ ଆଜିକା ଦିନରେ ଏଲ୍ଆଇସି ଭଳିଆ କୌଣସି ସଂସ୍ଥା ନାହିଁ। ତେଣୁ ଏଲ୍ଆଇସି ହେଉଛି ଗୋଟିଏ ମାତ୍ର ପବ୍ଲିକ ସେକ୍ଟର ସଂସ୍ଥା ଏବଂ ସିଏ ତାର ଏଲ୍ଆଇସି ପାଖରେ ଏତେ ଭଲ ପ୍ରଡକ୍ଟ ଅଛି। ଏଲ୍ଆଇସି ବର୍ତ୍ତମାନ ଆମର କରୋନା ସମୟରେ ବର୍ତ୍ତମାନ ଆମର ଯେଉଁ ପୁରୁଣା ପଲିସି ରିଭାଇଭ୍ କରିବା ପାଇଁକି ଆମର ଗତକାଲି ଠାରୁ ଆରମ୍ଭ ହୋଇଛି ଯେ ଯାହାର ଇଣ୍ଟରେଷ୍ଟ, ଯେଉଁମାନଙ୍କର ପଲିସି ଲାପ୍ସ ହେଇଛି, ତାଙ୍କର ଇଣ୍ଟରେଷ୍ଟରେ 20%ରୁ 30% ପର୍ଯ୍ୟନ୍ତ ଛାଡ଼ ଅଛି। ସେମାନେ ତୁରନ୍ତ ତାଙ୍କ ପଲିସି ରିଭାଇଭ୍ କରନ୍ତୁ ଏବଂ ନୂଆ ପଲିସି କରନ୍ତୁ। ଏଲ୍ଆଇସିରୁ ବହୁତ ସୁବିଧା ପାଇବେ ସମସ୍ତଙ୍କର ଏଇ।
ଅନ୍ନପୂର୍ଣ୍ଣା ସାହୁ, ଦେବାଶିଷ ଗିରି, ଚିତ୍ତରଞ୍ଜନ ନାୟକ, ସୁଦାମ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରୀତମ କୁମାର ନାୟକ, ସୁଧାଂଶୁ ଶେଖର ପ୍ରଧାନ, ସୁରେଶ ଚନ୍ଦ୍ର ଦାସ, ଅଜୟ ପାତ୍ର, ସଞ୍ଜୟ କୁମାର ସାହୁ, ଦୟାନିଧି ପଣ୍ଡା, ସତ୍ୟବ୍ରତ ପଣ୍ଡା, ରବୀନ୍ଦ୍ର କୁମାର ମାନା, ନମିତା ଗିରି ପ୍ରମୁଖ ବାଲେଶ୍ୱର ଏଲ୍ଆଇସି ଶାଖାର ବରିଷ୍ଠ ଅଧିକର୍ତ୍ତାମାନେ ଏହି ସମ୍ମିଳନୀରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ବୈଠକର ସଫଳତା କାମନା କରି ଅତିଥିମାନେ କେକ୍ କାଟିଥିବା ବେଳେ ଶେଷରେ ଅଧିକର୍ତ୍ତାମାନଙ୍କ ମଧ୍ୟରେ ଏକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୟୀ ଅଧିକର୍ତ୍ତାଙ୍କୁ ଏଥିରେ ପୁରସ୍କାର ପ୍ରଦାନ କରାଯାଇଥିଲା।